ନମସ୍କାର, ରାତ୍ରି ଖବରକୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ସମସ୍ୟା ଘେରରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାରଖମା। ବଲାଙ୍ଗୀରରେ ଏନ୍ଆର୍ୟୁ ପାଇଁ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କଣ୍ଟାବାଞ୍ଜି ମହାବିଦ୍ୟାଳୟରେ କ୍ୟାରିୟର କାଉନସେଲିଂ କ୍ଲାସ ଅନୁଷ୍ଠିତ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅନ୍ତର୍ଗତ ତଳଗୋପବିନ୍ଧା ପଞ୍ଚାୟତ ନିକଟସ୍ଥ ନରସିଂହପୁର ଗ୍ରାମରେ ନିଆରା ଢଙ୍ଗରେ ପାଳିତ ହୋଇଛି ସରସ୍ୱତୀ ପୂଜା। ଉକ୍ତ ଉତ୍ସବରେ ସାଉଥ ଆଫ୍ରିକାର ଜଣେ ବିଦେଶୀ ସମାଜସେବୀ ମହିଳା ମେଗା ମେହେଟା ଯୋଗଦେଇ ଉକ୍ତ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଡ୍ୟୁସର, ଗୀତିକାର, ସମାଜସେବୀ ଦୁଃଖ ବେହେରା, ମୁଖ୍ୟ ଆକର୍ଷଣ ଚଳଚ୍ଚିତ୍ର ଗାୟିକା ତପୁ ମିଶ୍ର, ସମ୍ମାନିତ ଅତିଥି ଭାବେ ସାଳନ୍ଦୀ ମହାବିଦ୍ୟାଳୟର ପ୍ରିନ୍ସିପାଲ ହେମନ୍ତ ସ୍ୱାଇଁ, ବରେଣ୍ୟ ଅତିଥି ଭାବେ ଯୁବ ଆଇନଜୀବୀ ରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ତପୁ ମିଶ୍ର ଗୀତ ଗାଇ ଦର୍ଶକଙ୍କ ମନ ମୋହିଥିବା ବେଳେ ବିଦେଶିନୀଙ୍କୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ରୁଣ୍ଡ ହୋଇଥିଲେ। ଶେଷରେ ସପନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମାତ୍ର ସପ୍ତାଶର୍ଯ୍ୟ ଯୁବକ ସଂଘ ନରସିଂହପୁରର ଏଭଳି ନିଆରା ଢଙ୍ଗରେ ପାଳିତ ହେଉଥିବା ସରସ୍ୱତୀ ପୂଜାକୁ ସାଧାରଣରେ ପ୍ରଶଂସା କରିଥିଲେ। ପ୍ରଥମ ଥର ଜଣେ ବିଦେଶିନୀ ଅତିଥି ହୋଇ ଆସିବା ଭଦ୍ରକ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଅନ୍ତର୍ଗତ ବୁଡାଗୁଡା ଗ୍ରାମ ପଞ୍ଚାୟତ ଅଞ୍ଚଳର ବୌଦିଙ୍ଗିଆ ଗ୍ରାମବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ସ୍ୱପ୍ନ ପାଲଟିଛି। ଏହି ଅଞ୍ଚଳରେ ଶତାଧିକ ପରିବାର ବସବାସ କରୁଥିବା ବେଳେ ସରକାରଙ୍କ ବୈମାତୃକ ମନୋଭାବ ହେତୁ ଲୋକେ ସେହି ଭଙ୍ଗା କୁଡିଆ ଘରେ ଜୀବନ ବିତାଉଛନ୍ତି। ନିର୍ବାଚନ ସମୟରେ ନେତାମାନେ ଆସି ନିରୀହ ଲୋକଙ୍କୁ ଭୁଆଁ ବୁଲାଇ ଭୋଟ ସଂଗ୍ରହ କରିନିଅନ୍ତି, କିନ୍ତୁ ଆସନରେ ବସିବା ପରେ ତାଙ୍କର ପାଦ ଆଉ ପଡେନି। ଗ୍ରାମବାସୀ ପଞ୍ଚାୟତ ଏବଂ କାର୍ଯ୍ୟାଳୟରେ ଗୁହାରି କରି କରି ହତାଶ ହୋଇ ଶେଷରେ ଭାଗ୍ୟକୁ ଆଦରି ଜୀବନ କଟାନ୍ତି।
ରାହୁଲ ମଳିକ।
ରାହୁଲ ମଳିକ। ବ୍ଲକ?
ଦାରିଙ୍ଗବାଡ଼ି।
ଡିଷ୍ଟ୍ରିକ୍ଟ?
କନ୍ଧମାଳ।
କ'ଣ ଅସୁବିଧା ହେଲା ତମର?
ଆମର ଆଉ ଅସୁବିଧା ବୋଲେ କ'ଣ କି, ଆମର ତ ଏଇଟା ଘର ହେଉଛି 12-13 ବର୍ଷ ହେଲାଣି। ଆଉ ତାକୁ ସରପଞ୍ଚକୁ କହିଲେ ନାହିଁ କି ଆଉ ସମିତି ସଭ୍ୟକୁ କହିଲେ ବି ନାହିଁ, ୱାର୍ଡ଼ ମେମ୍ବରକୁ କହିଲେ ବି ନାହିଁ ଆଉ।
ହୁଁ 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 ହେଲେ ଯାଇଥିଲ, ବ୍ଲକ ତରଫରୁ ଯାଇଥିଲ?
ନାଇଁ, ବ୍ଲକରେ ତ ମୁଁ ଯାଇନି ଆଉ ପହଞ୍ଚି ପାରିନି, କିନ୍ତୁ ସରପଞ୍ଚକୁ କହିଥିଲି କେତେଥର ଆଉ ହବ ହବ ଏମିତି ହେଉଛି, ଆଉ କାଲି ହଁ କହିଦେଉଛନ୍ତି, ଆଉ କାମ ହେଇପାରୁନି କି ମିଳୁନି ଆଉ।
ଓହୋ, କେତେ ବର୍ଷ ହେଲାଣି ଘର ଦିଆହେଇନି?
ଏଇଟା ହେଲାଣି 2008ରୁ ହେଲେ ବି ଏ ବର୍ଷ ହେଲେ ବି ହେଲାଣି ଆଉ 20 ବର୍ଷ, 12 ବର୍ଷ କେତେ ହବ ଆଉ।
ଓହୋ, କିଛି ଘର ମିଳିନି, କିଛି ସୁବିଧା ମିଳିନି ଆଉ?
ନାଇଁ।
ଏହି ଗ୍ରାମ ପ୍ରତି ମାନନୀୟ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ସାଧାରଣରେ ଦାବି ହେଉଛି। କନ୍ଧମାଳ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାରଖମାଠାରେ 209 ଜଣ ଛାତ୍ରଛାତ୍ରୀ ଥିବାବେଳେ ନିୟମ ଅନୁଯାୟୀ 8 ଜଣ ଷ୍ଟାଫ ରହିବା ଜାଗାରେ ମାତ୍ର 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାରୁ ପିଲାମାନେ ଉତ୍ତମ ଶିକ୍ଷା ପାଇବାରେ ବାଦ ପଡୁଥିବା ସହ ଏବଂ ଚଳିତ ବର୍ଷ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ ଚିନ୍ତାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟରେ ମଧ୍ୟ କୌଣସି ସୁରକ୍ଷା ତଥା ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସ୍କୁଲର ପାଚେରୀ ନିର୍ମାଣ କାର୍ଯ୍ୟ ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ଓ ପାଠପଢା ପରେ ଖେଳକୁଦ ପାଇଁ ପଡ଼ିଆ ଟିକେ ନଥିବା ବେଳେ ହଠାତ୍ ପରିସ୍ରା ଯିବା ପାଇଁ ମଧ୍ୟ ପରିସ୍ରାଗାର କିମ୍ବା କୌଣସି ପାଇଖାନାର ମଧ୍ୟ ସ୍ଥିତି ସାଂଘାତିକ ଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। କେବେ ସ୍କୁଲ ପ୍ରତି ଦୃଷ୍ଟି ଦେବେ ଗଣଶିକ୍ଷା ପରିଷଦ? ବର୍ତ୍ତମାନ ଅପେକ୍ଷାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସ୍ଥାନୀୟ କ୍ଲାସିକ ହୋଟେଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଜିଲ୍ଲା କଂଗ୍ରେସ ସଭାପତି ଦିଲ୍ଲୀପ ବେହେରା, ଟାଉନ କଂଗ୍ରେସ ସଭାପତି ବୁଲୁ ଦାନି ଓ ୟୁଥ୍ କଂଗ୍ରେସ ସଭାପତି ପ୍ରେମରାଜ ମିଶ୍ରଙ୍କ ସହ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ ଏବଂ ଏହି ସମ୍ମିଳନୀରେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରି ଚେତାବନୀ ଦେଇଛି ଯୁବ କଂଗ୍ରେସ। ତେବେ ଏହାକୁ ବିରୋଧ କରି ଜିଲ୍ଲା ଯୁବ କଂଗ୍ରେସ ବଲାଙ୍ଗୀର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଭାରତ ସରକାର ଲୋକଙ୍କ ମାନଙ୍କ ଭିତରେ ଭାଇଚାରାର ଭିତରେ ଗୋଟେ କଳଙ୍କ ସୃଷ୍ଟି କରିଛନ୍ତି, ଯାହା ବିଭିନ୍ନ ଗଣମାଧ୍ୟମରେ ଆମକୁ ଦେଖିବାକୁ ମିଳିଛି, ଯାହା ଆମେ ଶୁଣୁଛୁ। ତ ଏହି ସିଏଏ ଓ ଏନଆରସି ବାବଦରେ ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଏନଆରସି
ଏନ୍ଆରସି ସ୍ଥାନରେ ଏନ୍ଆର୍ୟୁ ଲାଗୁ କରାଯାଉ ଓ ଯେଉଁ ଘୋଷଣା ତଥା ଆଇନର ଲୋକ ସୁବିଧା ପାଉନାହାନ୍ତି, ସେପରି କାର୍ଯ୍ୟଧାରାକୁ କଂଗ୍ରେସ ସବୁବେଳେ ବିରୋଧ କରିବା ସହ ଆଗାମୀ ଦିନରେ ଯଦି ଏହି ବିଷୟ ଉପରେ ସରକାର ଉଚିତ ପଦକ୍ଷେପ ନ ନେବେ, ତେବେ ଯୁବ କଂଗ୍ରେସ ପକ୍ଷରୁ ଭୟଙ୍କର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ବଲାଙ୍ଗୀର ଯୁବ କଂଗ୍ରେସ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ସରକାର କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମଟିକୁ ସଫଳ ରୂପେ ରୂପାୟନରେ କଣ୍ଟାବାଞ୍ଜି ମୁକୁନଦୀ ଲାଲ ଅଗ୍ରୱାଲ ଯୁକ୍ତ 2 ମହାବିଦ୍ୟାଳୟରେ ସଫଳ ରୂପେ ପରିଚାଳନା କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ରୂପରେ କଣ୍ଟାବାଞ୍ଜି ଏସବିଆଇ ଶାଖାର ଶ୍ରୀମତୀ ସ୍ମିତା ପାଣିଗ୍ରାହୀ ଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅଧ୍ୟାପକ ବଲରାଜ ସିଂଦେଓ, ସଞ୍ଜୀବନୀ ସୁଧା ରଥ, ରମେଶ ପୂଜାରୀ, ଭାସ୍କର ମେହେର। କାର୍ଯ୍ୟକ୍ରମରେ ବ୍ୟାଙ୍କିଂ ସେକ୍ଟରରେ ବିଭିନ୍ନ ନିଯୁକ୍ତି ମାର୍ଗଦର୍ଶନ କରିବା ସହ ଟିକିନିଖି କଥାକୁ ବିସ୍ତାର ଭାବେ ବିଚାର ବିମର୍ଶ କରିଥିଲେ। ମହାବିଦ୍ୟାଳୟର କଳା ଏବଂ ବାଣିଜ୍ୟ ବିଭାଗର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସଫଳ ରୂପରେ ରୂପାୟନ କରିବା ପାଇଁ ଆଗେଇ ଆସିଥିଲେ।
अग्रवाल है और आज जो मैम आए थे, वो करियर काउंसलिंग, स्पेशली जो बैंकिंग सेक्टर है, उसमें हम कैसे स्टेप अप कर सकते हैं, उसके बारे में हमको बताए। तो वो जो हमको बोले कि हमको मेनली करंट अफेयर्स और मैगजीन्स, न्यूज़पेपर्स पे ज़्यादा फोकस करना चाहिए। उसके साथ साथ जो बेसिक जितने भी सब्जेक्ट्स हैं, लाइक मैथ्स, इंग्लिश, इन सब पे ज़्यादा फोकस करेंगे तो हमारा एलिजिबिलिटी जो 21 ईयर्स में है, अभी 3 साल में हमको धीरे धीरे करके उन सब के बारे में नॉलेज गैदर करेंगे तो हमको वो आगे चल के काफ़ी फ्रूटफुल होगा।
ବିଦ୍ୟାଳୟର ଅନ୍ୟତମ ଶିକ୍ଷକ ବୃନ୍ଦ ମଧ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ଥାନୀୟ ରେଲୱେ ଷ୍ଟେସନ ଛକରେ ଥିବା କରାଟେ ସ୍କୁଲର ବେଲ୍ଟ ଟେଷ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆନ୍ତର୍ଜାତିକ ସ୍ୱର୍ଣ୍ଣ ପଦକ ବିଜେତା ତଥା ସେଲ୍ଫ ଡିଫେନ୍ସ ଏକ୍ସପର୍ଟ ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ଆଇନଜୀବୀ ଅମରେନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢେଇ, ରୋଟାରିଆନ ଭଜନ ଅଗ୍ରୱାଲ, ବିଦ୍ୟା ଭାରତୀ ସ୍କୁଲର ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା, ଗୀତା ସିଂ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଆଗାମୀ ଦିନରେ ଏହି ଅନୁଷ୍ଠାନର ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରାଯିବ ବୋଲି ଶ୍ରୀ ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଶ୍ରୀ ବଢେଇ ନିଜ ବକ୍ତବ୍ୟରେ କହିଛନ୍ତି ଯେ ଗତ 3 ବର୍ଷ ହେଲା ଏହି ଅନୁଷ୍ଠାନ ସାଙ୍ଗରେ ହୃତପ୍ରୋତ ଭାବରେ ଜଡ଼ିତ ଅଛି ଏବଂ ଏହି ଅନୁଷ୍ଠାନ କେବଳ କରାଟେ ନୁହେଁ, ଝିଅମାନଙ୍କ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣ ତଥା କ୍ରୀଡ଼ା ପ୍ରତିଭାମାନଙ୍କୁ ସୃଷ୍ଟି କରିପାରୁଛି ବୋଲି ସେ କହିଥିଲେ। ଏବଂ ବଲାଙ୍ଗୀର ଜିଲ୍ଲାରୁ ଏହି ଅନୁଷ୍ଠାନ ଛାତ୍ରୀ ସ୍ୱସ୍ତିକା ପାଢ଼ୀ ଜାତୀୟ ସ୍ତରରେ କରାଟେ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବାରୁ ତାଙ୍କୁ ସାଧାରଣତନ୍ତ୍ର ଦିବସରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମ୍ବର୍ଦ୍ଧିତ କରିଥିଲେ। ଏହି ବେଲ୍ଟ ଟେଷ୍ଟ ପ୍ରତିଯୋଗିତାରେ 78 ଜଣ ଭାଗ ନେଇଥିବା ବେଳେ ଏବଂ ସେଥିରୁ 48 ଜଣ କୃତିତ୍ୱ ଅର୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରମାନନ୍ଦ ସାହୁ, ଗୌରଚନ୍ଦ୍ର ଘିବେଲା ସହଯୋଗ କରିଥିଲେ। ଶେଷରେ କୋଚ ଅସୀମ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳିନିଆ ପଞ୍ଚାୟତ ଶାଳିନିଆ ସାଇ ମନ୍ଦିରରେ ଶାଳିନିଆ ଭଜନ ମଣ୍ଡଳୀ ଡଅଁର ସମିତି ଦ୍ୱାରା ଅନ୍ତରଙ୍ଗ ସାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ଶାଳିନିଆ ଭଜନ ମଣ୍ଡଳୀର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଓଙ୍କାର, ସୁପ୍ରଭାତମ, ନଗର କୀର୍ତ୍ତନ କରି ପ୍ରଭାତ ପରିକ୍ରମା କରାଯାଇଥିଲା। ପରେ ପରେ ଶାଳିନିଆ ଭଜନ ମଣ୍ଡଳୀ ଦ୍ୱାରା ଷୋଡ଼ଶୋପଚାର ପୂଜା ଆରମ୍ଭ କରାଯାଇଥିଲା। ପ୍ରଥମେ ଭଜନ ଓ ବେଦପାଠ କରାଯାଇଥିଲା। ଡଅଁର ସମିତିର ଆବାହକ ଶ୍ରୀଯୁକ୍ତ ଯଯାତି କେଶରୀ ରାଉତଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ ଭାଷଣ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ଯୁବ ସଂଯୋଜିକା ସସ୍ମିତା ସେଠୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସତ୍ୟସାଇ ସେବା ସଂଗଠନ ଓ କେନ୍ଦୁଝର ଜିଲ୍ଲା ସଭାପତି ପ୍ରଫେସର ବିଷ୍ଣୁପ୍ରସାଦ ଜେନା ଉଦ୍ଘାଟନୀ ଭାଷଣ ଦେଇଥିଲେ। ବିପିନ ବିହାରୀ ପାଣିଗ୍ରାହୀ ସତ୍ୟସାଇ ପୁନର୍ବସତି କାର୍ଯ୍ୟକ୍ରମର ଏକ ସଂକ୍ଷିପ୍ତ ଉପସ୍ଥାପନା କରିଥିଲେ। ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ବେହେରା ସତ୍ୟସାଇ ପୁନର୍ବସତି କାର୍ଯ୍ୟକ୍ରମର ସଂକ୍ଷିପ୍ତ ଧାରା ବିବରଣୀ ପାଠ କରିଥିଲେ। ରାଜ୍ୟ ସଭାପତି ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ ହୃଦଶଲ୍ୟ ପରବର୍ତ୍ତୀ ଜୀବନ ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ହୃଦରୋଗରୁ କିପରି ମୁକ୍ତ ହୋଇ ଜୀବନଯାପନ କରିବ, ସେ ବିଷୟରେ ଡକ୍ଟର ଜଗନ୍ନାଥ ଦାସ ଆଧ୍ୟାତ୍ମିକ ପରାମର୍ଶ ଦେଇଥିଲେ। ପୁଟ୍ଟପର୍ତ୍ତିରୁ ଭଲ ହୋଇ ଫେରିଥିବା 75 ଜଣ ହୃଦରୋଗୀ ଭାଇ ଓ ଭଉଣୀମାନେ ସେମାନଙ୍କ ଅନୁଭୂତି ଉପସ୍ଥାପନ କରିଥିଲେ। ଡାକ୍ତରମାନଙ୍କ ଦ୍ୱାରା ଏକ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ମଙ୍ଗଳ ଆଳତୀ ଓ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆନନ୍ଦପୁର ସମିତି, ଅଙ୍ଗରୁଆ ସମିତି, ମରେଇଗାଁ ସମିତି ଏବଂ ଡଅଁର ସମିତିର ସମସ୍ତ ସଦସ୍ୟମାନେ ସାହାଯ୍ୟ ସହଯୋଗ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋଇଡ଼ା ବିର୍ସା ମୁଣ୍ଡା ଆଦିବାସୀ ସଂଘ ପକ୍ଷରୁ ବ୍ଲକ ମହାକୁମାର ନୂଆ ଷ୍ଟାଡିୟମଠାରେ ପ୍ରଥମ ଅନ୍ତର୍ଜାତୀୟ କୋଇଡ଼ା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇ ରବିବାର ସନ୍ଧ୍ୟାରେ ବହୁ ଆଡମ୍ବରରେ ଉଦଯାପିତ ହୋଇଯାଇଛି। ଏହି ଆନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟରୁ ଆସି 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଅନ୍ୟ ଅତିଥି ଭାବେ କୋଇଡ଼ା ବ୍ଲକ ଅଧ୍ୟକ୍ଷା ରୀନାରାଣୀ କୁମୁଣ୍ଡିଆଲ, ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ, କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବଣାଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, ସମ୍ମାନୀୟ ଅତିଥି ଭାବରେ ଡକ୍ଟର ସନାତନ କୁମାର ପଶୁପାଳକ, ସମାଜସେବୀ ବିଶ୍ୱନାଥ ଭଞ୍ଜ, ଦେବନାରାୟଣ ସାହୁ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ କୋଇଡ଼ା ଭଳି ଏକ ଉପାନ୍ତ ଅଞ୍ଚଳରେ ଏଭଳି ଟୁର୍ଣ୍ଣାମେଣ୍ଟ ହେବା ଗୌରବର କଥା ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଶେଷରେ ଫାଇନାଲ ମ୍ୟାଚରେ କଟକକୁ ହରାଇ ଝାଡ଼ଖଣ୍ଡ 2-1 ଗୋଲରେ ବିଜୟୀ ହୋଇଥିଲା। ବିଜୟୀ ଦଳକୁ 71,000 ଟଙ୍କା ସହିତ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 51,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ଏଥିରେ କୋଇଡ଼ା ବିର୍ସା ମୁଣ୍ଡା ଆଦିବାସୀ ସଂଘର ସମସ୍ତ କର୍ମକର୍ତ୍ତା ଯୋଗଦେଇ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସୋସିକ ନ୍ୟୁଜ୍। ରାଜଗାଙ୍ଗପୁରରେ ଥିବା ବସ୍ ଷ୍ଟାଣ୍ଡକୁ ପ୍ରଶାସନ ଓ ସରକାର ଲିପଲୋଇ ସ୍ଥିତ ନଦୀ ନିକଟରେ ଥିବା ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ ସମସ୍ତ ପ୍ରକ୍ରିୟା ସରିଥିବା ବେଳେ ଏଥିରେ ରାଜଗାଙ୍ଗପୁରର ଘରୋଇ ବସ୍ ମାଲିକ ସଂଘ ପ୍ରେସମିଟ୍ କରି ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଶାସନ ନୂତନ ଭାବେ ଚିହ୍ନଟ କରିଥିବା ଜାଗା ନଦୀ ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ବସ୍ ରହଣି ସ୍ଥାନ କରିବା ବିପଦପୂର୍ଣ୍ଣ ହୋଇଯିବ ଏବଂ ଏଠାରେ ରାଜଗାଙ୍ଗପୁରବାସୀ ଶବଦାହ କରୁଥିବାରୁ ଏଠାରେ ବସ୍ ରହଣି ସ୍ଥାନ କରିବା ସମ୍ପୂର୍ଣ୍ଣ ବିପଦ ବୋଲି ବସ୍ ମାଲିକ ସଂଘ ତରଫରୁ କୁହାଯାଇଛି। ବସଷ୍ଟାଣ୍ଡ ସ୍ଥାନାନ୍ତରିତ କରାଗଲେ ଏହାର ପ୍ରଭାବ ସିଧାସଳଖ ବ୍ୟବସାୟୀମାନଙ୍କ ଉପରେ ପଡ଼ିବ ଓ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ତେଣୁ ନୂତନ ବସଷ୍ଟାଣ୍ଡ ନିର୍ମାଣ ନ କରି ପୁରାତନ ବସଷ୍ଟାଣ୍ଡକୁ ଉନ୍ନତିକରଣ କରିବା ସହ ରାଜଗାଙ୍ଗପୁର ମୁଖ୍ୟ ରାସ୍ତାରେ ଜବରଦଖଲ କରିଥିବା ରାସ୍ତାକୁ ଉଦ୍ଧାର କରି ସମ୍ପ୍ରସାରଣ କଲେ ବସ୍ ଗମନାଗମନରେ କୌଣସି ଅସୁବିଧା ହେବ ନାହିଁ ବୋଲି ଘରୋଇ ବସ୍ ମାଲିକ ସଂଘ ତରଫରୁ କୁହାଯାଇଥିଲା। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯାଇଛି।
ମୁଁ ରାଜେନ୍ଦ୍ର ଲେଙ୍କା, ବସ୍ ଓନର ଆସୋସିଏସନର ଲିଗାଲ ଆଡ଼ଭାଇଜର।
ଆଜି ଆପଣ ପ୍ରେସ୍ କନଫରେନ୍ସ ଡାକିଥିଲେ, କ'ଣ?
ଆଜି ପ୍ରେସ୍ କନଫରେନ୍ସ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେତେବେଳେ ବସ୍ ଓନର ଆସୋସିଏସନକୁ ଜଣାପଡ଼ିଲା ପ୍ରଶାସନ ତଥା ସରକାରଙ୍କ ତରଫରୁ ବର୍ତ୍ତମାନ ଏକ୍ଜିଷ୍ଟିଂ ଯେଉଁ ବସଷ୍ଟାଣ୍ଡ ରାଜଗାଙ୍ଗପୁର ଟାଉନରେ ଅଛି, ଲିପଲୋଇକୁ ସିଫ୍ଟ କରିବାକୁ ପ୍ରଶାସନ ଚାହୁଁଛି। ଯେତେବେଳେ ଏ ଘଟଣା ଜଣାପଡ଼ିଲା, ବସ୍ ଓନର ଆସୋସିଏସନର ଡେଲିଗେସନ୍ ମାନେ ଲିପଲୋଇ ଯେଉଁ ପ୍ରସ୍ତାବିତ ବସଷ୍ଟାଣ୍ଡ ଏରିଆକୁ ଯେତେବେଳେ ସର୍ଭେ କରିବାକୁ ଗଲେ, ବୁଲିକି ଦେଖିବାକୁ ଗଲେ, ପ୍ରକୃତରେ ସେ ଜାଗାରେ ବସ୍ ଅପରେସନ୍ କରିପାରିବ ନାହିଁ। ତାର କାରଣ ହେଲା ଯେ ମେନ୍ ରୋଡ଼ ସାମ୍ନାରେ ଯେତିକ ଜମି, ସେ ଅନ୍ୟ ଜଣେ ଲୋକର ଏକରେ 60 ଡିସମିଲ୍ ରହିତି ଜମି, ସେଠି ସରକାରୀ ଜମି ନାହିଁ। ଦ୍ୱିତୀୟ କଥା, ସେଇ ଜମିର ପଛପଟରେ ସରକାରୀ ଜମି ଅଛି। ଆଉ ଯେଉଁ ରାସ୍ତା ହିସାବରେ ବ୍ୟବହାର କରିବାକୁ ପ୍ରଶାସନ ଚାହୁଁଛନ୍ତି, ପୋଲିଆକୁ ଲାଗିକି ଯେଉଁ ଜାଗା, ସେଠି ଲିପଲୋଇର କିଛି ବାସିନ୍ଦା ତଥା ରାଜଗାଙ୍ଗପୁର ଜନସାଧାରଣ ସେଠି ଶବାଦାହ ଗୃହ କରିଥିଲେ। ଆଜିକି 7-8 ବର୍ଷ ତଳେ ସେଇଟା ହେଭି ଫ୍ଲଡ଼ରେ ସେଇଟା ଭାସିଗଲା। ତେଣୁ ପୁନର୍ବାର ତାର ପୁନରୁଦ୍ଧାର ପାଇଁ ମଧ୍ୟ ଆମ ଲିପଲୋଇବାସୀ ତଥା ରାଜଗାଙ୍ଗପୁରବାସୀ ତାଙ୍କ କମିଟି ଚିନ୍ତା କରୁଛି, ସେ କାମ ମଧ୍ୟ ଏବେ ହେବ। ତେଣୁ କୌଣସି ପ୍ରକାର ସେଠି ରାସ୍ତାଘାଟ କରିବାକୁ ନିଶ୍ଚୟ ଲୋକମାନେ ସେଠି ବିରୋଧ କରିବେ। ଆଉ ସେଇଟା ଜନସାଧାରଣଙ୍କର ସୁବିଧା ଦୃଷ୍ଟିରୁ, ତାଙ୍କ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ, ବସ୍ ଓନରମାନଙ୍କର ବସ୍ର ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ କେବେ ବି ଭଲ ଜାଗା, ସୁଇଟେବୁଲ୍ ଜାଗା ନୁହେଁ। ତେଣୁ ପ୍ରଶାସନ ପାଖରେ ଆମର ଅନୁରୋଧ, ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ବସଷ୍ଟାଣ୍ଡ ଅଛି, ଆରି ପୁନରୁଦ୍ଧାର କରାଯାଉ, ଆରି ଡେଭଲପମେଣ୍ଟ କରାଯାଉ। 15-20 ଫୁଟର ପିଲର ଦେଇକରି ଉପରେ ଛାତ କରିକିରି ଉପରେ ମାର୍କେଟ କମ୍ପ୍ଲେକ୍ସ, ତଳେ ବସ୍ ଅପରେସନ୍ କଲେ କୌଣସି ଅସୁବିଧା ହେବନି। ଆଉ ରାଜଗାଙ୍ଗପୁରର ଯେଉଁ ରାସ୍ତାଘାଟ ଯେଉଁ କଞ୍ଜେଷ୍ଟେଡ଼ ହେଇଛି, ତାକୁ ଚଉଡ଼ା କରାଗଲେ ଆଉ ରାଜଗାଙ୍ଗପୁର ବସଷ୍ଟାଣ୍ଡ କିମ୍ବା ବସ୍ ଅପରେସନ୍ ପାଇଁ ଆଉ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆମର ଦାବି, ବର୍ତ୍ତମାନ ଯେଉଁଠି ବସଷ୍ଟାଣ୍ଡ ଅଛି ଏଇଠି ଥାଉ, ତାକୁ ଲିପଲେଇ କୌଣସି ପ୍ରକାର ସିଫ୍ଟ କରା ନଯାଉ। ଏଇଟା ଆମର ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ଦାବି।
ସାର୍, ଆପଣ କହିଥିଲେ କି ବର୍ତ୍ତମାନ କି ଅଣଓସାରିଆ ରାସ୍ତା ଅଛି, ସେଟାକୁ ଓସାର କରାଯାଉ। ତାହେଲେ ମଝିରେ ଗୋଟେ କେସ୍ଟେ ହେଇଥିଲା, ସେ ରାସ୍ତା ଓସାର କରିବାକୁ ତତ୍ପର ଥିଲେ ସରକାର। ତାପରେ ପୁଣି କ'ଣ ହେଲା ସେଇଟା?
ସେ ବିଷୟରେ ତ ଆମର ନଲେଜ ନାହିଁ। ସେଇଟା ପ୍ରଶାସନର କାମ, ତହସିଲଦାରଙ୍କ କାମ, ସେ ବିଷୟରେ ଆମର ନଲେଜ ନାହିଁ।
ତ ସେ ଜାଗାଟା ଯେଉଁ ଚିହ୍ନଟ କରାଯାଇଥିଲା, ତହସିଲଦାର କେଉଁ ପ୍ରକାର ତାହେଲେ ଚିହ୍ନଟ କରିଥିଲେ?
ସେଇଟା ଯେଉଁଟା ଚିହ୍ନଟ କରାଯାଇଥିଲା, ସେଇଟା ହେଉଛି ପ୍ରଶାସନର ଦାୟିତ୍ୱ। ପ୍ରଶାସନ ଯଦି ତାଙ୍କ ଦାୟିତ୍ୱରୁ ଓହରିଯିବେ, ସେଠି ଆମେ କ'ଣ କରାଯାଇପାରିବା? ଆମ କହିବା କଥା ଯେ ରୋଡ଼କୁ ଚଉଡ଼ା କରାଯାଉ, ଆଉ ଯାହାଦ୍ୱାରା ବସ୍ ଅପରେସନ୍ ସୁରୁଖୁରୁରେ ହେଇପାରିବ ଆଉ ଜନସାଧାରଣ ମଧ୍ୟ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ ସୁବିଧା ହେବ।
ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାତ୍ରି ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ସମସ୍ୟା ଘେରରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାରଖମା। ବଲାଙ୍ଗୀରରେ ଏନ୍ଆର୍ୟୁ ପାଇଁ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କଣ୍ଟାବାଞ୍ଜି ମହାବିଦ୍ୟାଳୟରେ କ୍ୟାରିୟର କାଉନସେଲିଂ କ୍ଲାସ ଅନୁଷ୍ଠିତ।
ଆଜିର ରାତ୍ରି ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର, ଶୁଭରାତ୍ରି।